ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରା। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ଏହି ବନ୍ତାରା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଅମ୍ବାନୀ ପରିବାର। ପାରମ୍ପରିକ ପୂଜାର୍ଚ୍ଚନା ସହିତ ବୁଲି ଦେଖିଛନ୍ତି ବନ୍ତାରା। ତେବେ ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ବନ୍ତାରା ଗସ୍ତ ସମୟରେ ତାଙ୍କୁ ପାରମ୍ପରିକ ନୃତ୍ୟଶିଳ୍ପୀମାନେ ନୃତ୍ୟଗୀତ ପରିବେଷଣ କରି ସ୍ୱାଗତ କରିଥିଲେ। ଏହି ଅବସରରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ତାଙ୍କର ପତ୍ନୀ ରାଧିକା ପ୍ରଧାନମନ୍ତ୍ରୀଙ୍କୁ ବନ୍ତାରାର ଦ୍ୱାରଦେଶରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୀକା ଲଗାଇ ସ୍ୱାଗତ କରିଥିଲେ ନୀତା ଅମ୍ବାନୀ। ସେତେବେଳେ ଏକା ସାଙ୍ଗରେ ବାଜିଥିଲା 22ଟି ଶଙ୍ଖ। ପ୍ରଧାନମନ୍ତ୍ରୀ ମୋଦି ରିବନ କାଟି ଅନନ୍ତ ଅମ୍ବାନୀଙ୍କର ଏହି ପ୍ରକଳ୍ପକୁ ଆଶୀର୍ବାଦ ଦେଇଥିଲେ। ସେତେବେଳେ ହର ହର ମହାଦେବ ଧ୍ୱନିରେ ଆଖପାଖ ପୁରା ଗୁଞ୍ଜରିତ ହୋଇଥିଲା। ବନ୍ତାରା ଭିତରକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ଅମ୍ବାନୀ ପରିବାର ଅମ୍ବା ମାତା ମନ୍ଦିରରେ ଅଟକି ଯାଇଥିଲେ, ଯେଉଁଠାରେ ସେମାନେ ପ୍ରାର୍ଥନା ଓ ପାରମ୍ପରିକ ଆରତି କରିଥିଲେ। ତାପରେ ଅନନ୍ତ ଅମ୍ବାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ପ୍ରବେଶ କରିଥିଲେ ବନ୍ତାରାରେ। ପ୍ରବେଶ ଦ୍ୱାରରେ ରହିଛି ଭଗବାନ ଗଣେଶଙ୍କର ଏକ ପ୍ରତିମା, ଯାହା ପ୍ରାଣୀଙ୍କ ଯତ୍ନରେ ପରମେଶ୍ୱରଙ୍କର ସେବାର ପରିଚୟ ଦିଏ। ପ୍ରଧାନମନ୍ତ୍ରୀ ଅତ୍ୟାଧୁନିକ ସୁବିଧାରେ ବୁଲିବା ସମୟରେ ଅନନ୍ତ ଅମ୍ବାନୀ ତାଙ୍କ ପାଖେ ପାଖେ ଥିଲେ। ପ୍ରାଣୀମାନଙ୍କୁ ସୁସ୍ଥ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ସେ ଆଣିଥିବା ଏହି ବିଶାଳ ପ୍ରକଳ୍ପର ଅନ୍ତର୍ନିହିତ ଦିଗ ଏବଂ ଉଦ୍ୟମ ସମ୍ପର୍କରେ ବିସ୍ତାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ୟାଖ୍ୟା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବନ୍ତାରାରେ ଉନ୍ନତ ନିଦାନ ଓ ଯତ୍ନକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରର ଉଦ୍ଘାଟନ। କାଠ ଶିଳ୍ପ, ସର୍କସ, ସ୍ଥାନାଭାବ ଥିବା ଚିଡ଼ିଆଖାନା ତଥା ବିପଦପୂର୍ଣ୍ଣ ରାସ୍ତା ଭଳି ପ୍ରତିକୂଳ ପରିବେଶରୁ ଶହ ଶହ ହାତୀଙ୍କୁ ଏଠିକୁ ଉଦ୍ଧାର କରି ଅଣାଯାଉଛି ଏବଂ ସେମାନଙ୍କୁ ବନ୍ତାରାରେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉଛି, ଚିକିତ୍ସା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ବନ୍ତାରାର ବିଭିନ୍ନ ଜାଗାକୁ ବୁଲି ଦେଖିଛନ୍ତି, କିଭଳି ପ୍ରାଣୀମାନଙ୍କ ପାଇଁ, ଜଙ୍ଗଲୀ ଜନ୍ତୁଙ୍କ ପାଇଁ ସେଠି ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ସେମାନଙ୍କର ଚିକିତ୍ସାର ସୁବିଧା କରାଯାଇଛି।